ଦୃଷ୍ଟିରୁ ପୋଲିଂ ଓ ପ୍ରିଜାଇଡିଂ ଅଫିସରମାନଙ୍କୁ ଟୀକାକରଣ। ଅନୁଗୁଳ ଜିଲ୍ଲା ବଅଁରପାଳ ବ୍ଲକର ସମସ୍ତ school, college, medical, block VSW, NALCO, RI, ତହସିଲର ସମସ୍ତ ଶିକ୍ଷକ ଅଫିସରମାନଙ୍କୁ ନେଇ ଫାଷ୍ଟ ପୋଲିଂ ଓ ପ୍ରିଜାଇଡିଂ ଅଫିସରଙ୍କୁ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଇଁ ନିର୍ବାଚନ ଅଧିକାରୀ ଏକ ବଅଁରପାଳ କଲେଜରେ ଟ୍ରେନିଂ କ୍ୟାମ୍ପ ଆଜି ସକାଳ 10 ଘଟିକା ସମୟରେ ଅନୁଷ୍ଠିତ ହୋଇଯାଇଛି। ତା ସହିତ ଶିକ୍ଷକ ଓ ଅଫିସରମାନଙ୍କୁ ଟୀକାକରଣ ବ୍ୟବସ୍ଥା କରାଯାଇଥିଲା। ତିନୋଟି ହଲ୍ ଟୀକାକରଣ ବ୍ୟବସ୍ଥା କରାଯାଇ ଓ ଶାନ୍ତି ଶୃଙ୍ଖଳାର ସହିତ ଟୀକା ନେଇଥିବା ଦେଖିବାକୁ ମିଳିଥିଲା। ବଅଁରପାଳ ବ୍ଲକର ବିଡିଓ ଶ୍ରୀମତୀ ଏଲିନା ମିଶ୍ର, ଏବିଡିଓ ଶ୍ରୀଯୁକ୍ତ ମାଧବ ପାଣିଗ୍ରାହୀ, ଜିପିଓ ରଶ୍ମିରେଖା ନାୟକ ଓ ବ୍ଲକ ସମସ୍ତ ସଦସ୍ୟ ଏହାକୁ ଆୟୋଜିତ କରିଥିଲେ। ଅନୁଗୁଳ ଜିଲ୍ଲାରୁ ସୁଭାଷ ସାମଲ ଓ ସୁମନ୍ତ ଦଳବେହେରାଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଶା।